ହାଇ ଫ୍ରେଣ୍ଡସ୍, ଆପଣମାନେ ଆଜି ଏହି ଭିଡ଼ିଓରେ ଜାଣିପାରିବେ ରିପ୍, RIP, ରିପ୍ର ପୁରା ବ୍ୟବହାର ଓ ତା'ର ପୁରା ନାମକୁ। ଏବେ ହ୍ୱାଟ୍ସଅପ୍, ଫେସବୁକ୍ରେ ଏସବୁ ରିପ୍ ଚାଲିଛି। ପ୍ରକୃତରେ ଏହାର ଅର୍ଥ ନ ଜାଣି ଅନେକ ଅଛନ୍ତି ଯେଉଁମାନେ କି ବ୍ୟବହାର କରୁଛନ୍ତି। ସେ ତାଙ୍କ ସାଙ୍ଗ ବ୍ୟବହାର କରୁଛି ତ ସେ ବି ନିଜେ ବ୍ୟବହାର କରିଦେଉଛନ୍ତି। ତ ଆପଣମାନେ ଏଇ ଭିଡ଼ିଓରେ ଜାଣିପାରିବେ ରିପ୍ କେଉଁଠି ବ୍ୟବହାର କରାଯାଏ ଓ ଏହାର ପ୍ରକୃତ ଅର୍ଥ କ'ଣ। ରିପ୍ ମାନେ ରେଷ୍ଟ ଇନ୍ ପିସ୍, ମାନେ ଆରାମ ଆଉ ଶାନ୍ତି। ଏହା ମୃତ ଲୋକଙ୍କ ପାଇଁ ବ୍ୟବହାର କରାଯାଏ। କେହି କହନ୍ତି କି ରିଟର୍ନ ଅଫ୍ ପସିବୁଲ୍, ଯାହାକି ଭୁଲ ଅଟେ। ତ ଏହା ଖ୍ରୀଷ୍ଟିଆନ ମାନେ ଏହାକୁ ବ୍ୟବହାର କରନ୍ତି ଏହି ଶବ୍ଦକୁ। ତାଙ୍କ ସମାଧି ଉପରେ ବି ରିପ୍ ଲେଖାଯାଇଥାଏ। ତ ରିପ୍ର ମାନେ ହେଉଛି ରେଷ୍ଟ ଇନ୍ ପିସ୍, ମାନେ ଆରାମ ଆଉ ଶାନ୍ତି ଓ ସଦ୍ଗତି ମିଳୁ ବୋଲି ମୃତ ଲୋକଙ୍କ ପାଇଁ ଏହି ଶବ୍ଦ ବ୍ୟବହାର କରାଯାଏ। ତ ଆପଣମାନେ ଆଜି ଜାଣିପାରିଲେ ରିପ୍ର ବ୍ୟବହାର ଓ କାହିଁକି ଏହା ବ୍ୟବହାର କରାଯାଏ। ତ ଏଇ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଗୋଟିଏ ନିଶ୍ଚିନ୍ତ କରିବେ।